ମେଟ୍ରୋ ସହର ଦିଲ୍ଲୀ ଓ ମୁମ୍ବାଇରେ କୋରୋନା ମାମଲା ବଢିବାରେ ଲାଗିଛି।
ଗତ 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ 70% ଅଧିକ କୋରୋନା ମାମଲା ଚିହ୍ନଟ ହୋଇଛି। ସେହିଭଳି ଦିଲ୍ଲୀରେ ଗତ 24 ଘଣ୍ଟା ତୁଳନାରେ 50% ଅଧିକ କୋରୋନା ମାମଲା ସାମ୍ନାକୁ ଆସିଛି।
ତେବେ ମୁମ୍ବାଇରେ 24 ଘଣ୍ଟା ମଧ୍ୟରେ 1377 ନୂଆ ମାମଲା ସାମ୍ନାକୁ ଆସିଛି। 20 ଦିନ ଭିତରେ ମୁମ୍ବାଇରେ କୋରୋନା ସଂକ୍ରମଣ 50% ବୃଦ୍ଧି ପାଇଛି।
ସେହିଭଳି ଦିଲ୍ଲୀରେ ସୋମବାର 24 ଘଣ୍ଟାରେ 331 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ମଙ୍ଗଳବାର 496 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସାମ୍ନାକୁ ଆସିଛି।
6 ମାସ ମଧ୍ୟରେ ପ୍ରଥମ ଥର ପାଇଁ ଦିଲ୍ଲୀରେ ଏବେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଲହରଠାରୁ 21%ରୁ ଅଧିକ ବେଗରେ ବ୍ୟାପୁଛି ସଂକ୍ରମଣ। ଦିଲ୍ଲୀରେ ଓମିକ୍ରନ୍ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିନ୍ତାରେ ସରକାର।
ଦିଲ୍ଲୀରେ ଓମିକ୍ରନ୍ ସଂକ୍ରମଣ ବଢୁଥିବାରୁ କୋଭିଡ କଟକଣା କଡ଼ାକଡ଼ି କରିଦିଆଯାଇଛି। ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ବିମାନ ବନ୍ଦର ପାଖ ହୋଟେଲରେ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏହାଦ୍ୱାରା କରୋନାର ଏହି ନୂଆ ପ୍ରଜାତିର ସଂକ୍ରମଣକୁ ରୋକାଯାଇପାରିବ ବୋଲି କୁହାଯାଉଛି। ସେପଟେ ସଂକ୍ରମଣ ବଢ଼ିବାରୁ ଦିଲ୍ଲୀରେ ଆଜିଠାରୁ ୟେଲୋ ଆଲର୍ଟ ଜାରି ହୋଇଛି।
ଏହି ୟେଲୋ ଆଲର୍ଟ ଅଧୀନରେ ଦିଲ୍ଲୀରେ ପୁଣି ଥରେ କଟକଣା ଫେରିଛି। ଦିଲ୍ଲୀରେ ଏଣିକି ଅଫିସଗୁଡ଼ିକ 50% କ୍ଷମତାରେ ଚାଲିବ।
ମଲ୍ ଏବଂ ଦୋକାନଗୁଡ଼ିକ ଯୁଗ୍ମ ଅଯୁଗ୍ମ ଆଧାରରେ ଚାଲିବ। ସେହିପରି ବିବାହ ଉତ୍ସବରେ କେବଳ 20 ଜଣ ଲୋକେ ଯୋଗ ଦେଇପାରିବେ। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ।
ଘରୋଇ ଅଫିସଗୁଡ଼ିକ 50% କ୍ଷମତାରେ ଚାଲିବ। ଅନ୍ୟ ଅତ୍ୟାବଶ୍ୟକ ସେବା ପ୍ରଦାନ କରୁଥିବା ସଂସ୍ଥା ତଥା ହସ୍ପିଟାଲ, ଗଣମାଧ୍ୟମ ସଂସ୍ଥା, ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀ ଏବଂ ଟେଲିକମ୍ ସେବା ଯୋଗାଉଥିବା କମ୍ପାନୀଗୁଡ଼ିକ ଏହି ନିୟମ ଅଧୀନରେ ଆସିବ ନାହିଁ। ବିବାହ ଉତ୍ସବରେ କେବଳ 20 ଲୋକଙ୍କ ସମାଗମ ହୋଇପାରିବ।
କେବଳ ଘରେ ଏବଂ କୋର୍ଟରେ ବିବାହ ପାଇଁ ଅନୁମତି। ସେହିପରି ଅନ୍ତ୍ୟେଷ୍ଟି ପାଇଁ 20 ଜଣ ଲୋକଙ୍କୁ ଅନୁମତି ମିଳିଛି। ସକାଳ 10ରୁ ସନ୍ଧ୍ୟା 8ଟା ମଧ୍ୟରେ ଯୁଗ୍ମ ଅଯୁଗ୍ମ ଆଧାରରେ ମଲ୍ ଏବଂ ଦୋକାନ ଖୋଲିବ। ସିନେମା, ମଲ୍ଟିପ୍ଲେକ୍ସ ଏବଂ ଜିମ୍ ପୁଣି ଥରେ ବନ୍ଦ ହେବ। ସ୍କୁଲ ଏବଂ କଲେଜ ବନ୍ଦ ରହିବ। ରାତି 10ଟାରେ ରେଷ୍ଟୁରାଣ୍ଟ ଏବଂ ବାର୍ ବନ୍ଦ ରହିବ।
ଦିଲ୍ଲୀ ମେଟ୍ରୋ ବି ଅଧା କ୍ଷମତାରେ ଚାଲିବ। ସଲୁନ୍, ପାର୍ଲର ଖୋଲିବ ଏବଂ ସ୍ପା ଏବଂ ୱେଲନେସ୍ କ୍ଲିନିକ୍ ବନ୍ଦ ରହିବ। ରାଜନୈତିକ, ଧାର୍ମିକ କାର୍ଯ୍ୟକ୍ରମକୁ ଅନୁମତି ମିଳିବନି। ପାର୍କ ଖୋଲା ରହିବ। ପିକନିକ୍ ଓ ଏକାଧିକ ଲୋକଙ୍କ ସମାଗମ ପାଇଁ ବାରଣ କରାଯାଇଛି।